ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ୩୧ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ବନ୍ୟାରେ ଏ ବର୍ଷ ଏଯାଏଁ ମୃତ୍ୟୁ ସଂଖ୍ୟା ୬୨କୁ ବୃଦ୍ଧି ପାଇଛି। ୮ ଜଣ ଏବେ ବି ନିଖୋଜ ରହିଛନ୍ତି। ଆସାମ, ମେଘାଳୟ ଏବଂ ଅରୁଣାଚଳ ପ୍ରଦେଶରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଗୋଟିଏ ଦିନରେ ୨୦ ଜଣଙ୍କର ମୃତ୍ୟୁ ଘଟିଛି। ଆସାମର ୩୨ଟି ଜିଲ୍ଲାର ପ୍ରାୟ ୩୧ ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ୩୨ ଜିଲ୍ଲାର ୪୨୯୧ଟି ଗାଁରେ ଜଳାର୍ଣ୍ଣବ ରହିଛି। ଅନେକ ରାସ୍ତା ନଷ୍ଟ ହୋଇଥିବା ବେଳେ ୫୦୦ରୁ ଅଧିକ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ୧୫ ନମ୍ବର ଜାତୀୟ ରାଜପଥ ପାଣିରେ ବୁଡ଼ିଯିବାରୁ ଶହ ଶହ ଟ୍ରକ୍ ରାସ୍ତାରେ ଛିଡ଼ା ହୋଇଛି। ଯେଭଳି ଭାବେ ବର୍ତ୍ତମାନ ଫସଲ ମଧ୍ୟ ଜଳମଗ୍ନ ହୋଇ ରହିଥିବା ଏ ସୂଚନା ରହିଛି। ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ ୨୫ ଜଣ ଲୋକଙ୍କର ମୃତ୍ୟୁ ହୋଇଛି, ୮ ଜଣ ନିଖୋଜ ରହିଛନ୍ତି। ବନ୍ୟା ଓ ଭୂସ୍ଖଳନରେ ଏବର୍ଷ ମୃତ୍ୟୁ ସଂଖ୍ୟା ୬୨କୁ ବୃଦ୍ଧି ପାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଉଛି। ଲୋକଙ୍କୁ ଅସ୍ଥାୟୀ ଶିବିରରେ ଶୁଖିଲା ଓ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
আজি তল বছৰ মৰি গৈছে ছাৰ। ছাৰ, মই ইয়াতে ছাৰ, মোৰ ছাৰ আজি ৰাতি ফাঁচি লৈ গৈছে। মই বেলেগৰ ঘৰত থাকিম ছাৰ আজি, নহ'লে আজি ৰাতিপুৱা ভাঙিছে। বেলেগৰ ঘৰত জাগা নাদিলে মই ৰাস্তাত কেনেকৈ।
मैं प्रॉमिस करता हूँ, यहाँ मैं जितना हो सके, जितना जल्द हो सके काम करूँगा, लेकिन इस समय में काम करना नामुमकिन है। हम लोगों को काम यहाँ में काम करना पड़ेगा नवंबर महीना से। नवंबर महीना तक हम यहाँ का जितना फंड लगेगा वो देख के DPR बना के सैंक्शन करूँगा और आने वाला नवंबर महीना से काम शुरू करूँगा।